Welcome my channel Tech King 1978. Welcome my channel Tech King 1978. ମୁଁ ଜଗନ୍ନାଥ ନାୟକ ଆଜି ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି ଆସିଛି। ଆଜି ଭିଡ଼ିଓରେ ଆମେ ଜାଣିବା SSC କ'ଣ, SSSCର ଫୁଲ ଫର୍ମ, SSCର ଅଫିସିଆଲ ୱେବସାଇଟ୍, SSCର ନୋଟିସ୍ କେମିତି ଦେଖିବା, SSCର ପୋଷ୍ଟ ଗୁଡ଼ିକ ପାଇଁ କେମିତି ଅନଲାଇନ୍ ଆପ୍ଲାଏ କରିବା। SSC ଏମିତି ଗୋଟିଏ ଭାରତ ସରକାରଙ୍କ ଅନ୍ତର୍ଗତ ଅର୍ଗାନାଇଜିମ୍। ଏହାଦ୍ୱାରା ବର୍ଷରେ ବିଭିନ୍ନ ଡିପାର୍ଟମେଣ୍ଟରେ ଭର୍ତ୍ତି କରାଯାଏ। SSCର ଫୁଲ ଫର୍ମ ହେଲା ଷ୍ଟାଫ୍ ସିଲେକ୍ସନ୍ କମିଶନ। SSC ପାଇଁ ବିଭିନ୍ନ ପ୍ରକାର ପରୀକ୍ଷା ଅଛି। SSC MTS, SSC CHSL, SSC CGL, JE, JHT, steno, CAPF। CGL, Combined Graduate Level Examination. CGL, Combined Graduate Level Examination. ଏଥିପାଇଁ କେଉଁ ପାସ୍ କଲେ ଏଥିରେ କ'ଣ income tax officer, food inspector, upper division clerk ଏଭଳି ପୋଷ୍ଟ ପାଇଁ ଏଥିରେ ପରୀକ୍ଷା କରାଯାଏ। CHSL, Combined Higher Secondary. CHSL full form ହେଲା Combined Higher Secondary Level Examination. ଏହା 12th pass candidate ପାଇଁ। ଏହା କେଉଁଥିପାଇଁ ପରୀକ୍ଷା? Lower division clerk, data entry operator etcetera, ଏଇଥିପାଇଁ ପୋଷ୍ଟ ପାଇଁ ଏ CHSLରେ ଏକ୍ଜାମିନେସନ୍ ହୁଏ। JE, ତାର ଫୁଲ ଫର୍ମ ହେଲା ଜୁନିୟର ଇଞ୍ଜିନିୟର ଏକ୍ଜାମିନେସନ୍। ଏସବୁ ଡିଗ୍ରୀ ଡିପ୍ଲୋମା ପାଇଁ JE ପରୀକ୍ଷା ହୁଏ। Military Engineering Service, Central Upper Commission, Central Public Work Department, ଏଇ JEରେ ପରୀକ୍ଷାରେ ପାସ୍ କଲେ ଏସବୁ ପୋଷ୍ଟ ପାଇଁ JE ପରୀକ୍ଷା ଦେବାକୁ ପଡ଼େ। ତାପରେ ଷ୍ଟେନୋ ପରୀକ୍ଷା, ଷ୍ଟେନୋଗ୍ରାଫର ପାଇଁ ଇଏ 12th pass ବା ଟାଇପିଂ ଶିଖିଥିବେ, ସେମାନେ ଷ୍ଟେନୋଗ୍ରାଫରରେ ପରୀକ୍ଷା ଦେବେ। MTS, MTS ହେଲା ମଲ୍ଟି ଟାସ୍କିଂ ଷ୍ଟାଫ୍। ଏହା 10th ପିଲାଙ୍କ, 10th pass ପିଲାଙ୍କ, ଯେଉଁମାନେ କ୍ୟାଣ୍ଡିଡେଟ୍ ପାସ୍ କରିଥିବେ, ସେମାନଙ୍କ ପାଇଁ ଏ ପରୀକ୍ଷା MTS ପରୀକ୍ଷା ଦେଇପାରିବେ। ତାପରେ CAPF, Central Armed Police Force. ଏଥିରେ କେଉଁ କେଉଁ ପୋଷ୍ଟ ପାଇଁ ପରୀକ୍ଷା ହେବ? ଏଥିରେ CAPFରେ ଦିଲ୍ଲୀ ପୋଲିସ, CRPF, BSF, CISF, TBP ଏମାନଙ୍କୁ, କନେଷ୍ଟବଳ GD, ଏସବୁ 10th pass ପିଲାଙ୍କ ପାଇଁ CAPF। JHT, Junior Hindi Translator. JHT full form ହେଲା ଜୁନିୟର ହିନ୍ଦୀ ଟ୍ରାନ୍ସଲେଟର। ଏ ହିନ୍ଦୀ ଇଂଲିଶ ଗ୍ରାଜୁଏସନ୍ ଟାଇପିଂ ଥିବ, ସେ JHT ପରୀକ୍ଷା ଦେଇପାରିବେ। ଏବେ ଜାଣିବା SSCର ଅଫିସିଆଲ ୱେବସାଇଟ୍। ଏହାର ଅଫିସିଆଲ ୱେବସାଇଟ୍ ହେଲା sscnic.in। ଏବେ ଚାଲନ୍ତୁ ତାର ଅଫିସିଆଲ ୱେବସାଇଟ୍କି ଯିବା, sscnic.in। ଏଇ ୱେବସାଇଟ୍ ଯାଇ ତାର କେମିତି ନୋଟିଫିକେସନ୍ ଦେଖିବେ, କେମିତି ବିଭିନ୍ନ ପୋଷ୍ଟ ପାଇଁ ଆପ୍ଲାଏ କରିବେ, ତାର ଲାଟେଷ୍ଟ ନୋଟିସ୍ ଦେଖିବେ ୱେବସାଇଟ୍ରେ। ଚାଲନ୍ତୁ ଯିବା ଏହାର ଅଫିସିଆଲ ୱେବସାଇଟ୍ କି, sscnic.in। ଆପଣଙ୍କ ମୋବାଇଲର କ୍ରୋମ୍ ବ୍ରାଉଜରକୁ ଯାଆନ୍ତୁ, ସର୍ଚ୍ଚ ବାର ସର୍ଚ୍ଚ କରନ୍ତୁ sscnic.in। Search କଲା ପରେ ଦେଖନ୍ତୁ, ଏଇଭଳି ଇଣ୍ଟରଫେସ୍ ଆସିଯିବ। ତାର ଅଫିସିଆଲ ୱେବସାଇଟ୍ଟି ଆସିଯାଉଛି, ଷ୍ଟାଫ୍ ସିଲେକ୍ସନ୍ କମିଶନ, ତାର ଅଫିସିଆଲ ୱେବସାଇଟ୍ ଆସୁଛି। ଏପଟେ ଦେଖନ୍ତୁ, ଆପଣ ଏପଟେ ଲଗ୍ଇନ୍ କରି ଆପ୍ଲିକେସନ୍ ଫର୍ମ ଭରିପାରିବେ। ID password ଦେଇ ଲଗ୍ଇନ୍ କରି ଆପଣ ଅନଲାଇନ୍ ଫର୍ମ ଭରିପାରିବେ। ଆପଣ ଯଦି ନ୍ୟୁ ୟୁଜର୍ ID, ମାନେ ନୂଆ କରି ଆପ୍ଲାଏ କରିବେ, ଦେଖନ୍ତୁ ଲେଖା ହେଇଛି ନ୍ୟୁ ୟୁଜର୍, ସେଇଠି କ୍ଲିକ୍ କରି ଆପଣ ID password ବନେଇ ପାରିବେ। ବନେଇଲା ପରେ ଆପଣ ଆପ୍ଲାଏ କରିବେ। ଏଠି ଦେଖନ୍ତୁ, କ୍ୟାଲେଣ୍ଡର ଦେଇଛି। ଯେଉଁ ପରୀକ୍ଷା ପାଇଁ ଡେଟ୍ ଏଇ କ୍ୟାଲେଣ୍ଡରରୁ ଦେଖିପାରିବେ। ଯେଉଁ ଏକ୍ଜାମିନେସନ୍ ହେଉଛି, ତା'ର ଡେଟ୍ ଗୁଡ଼ିକ ଏଠି କ୍ୟାଲେଣ୍ଡର ଦେଖିପାରିବେ। ଏପଟେ ମଝିରେ ଦେଖନ୍ତୁ, ନୋଟିସ୍ ଗୁଡ଼ିକ ଆସୁଛି, ଲାଟେଷ୍ଟ ନୋଟିସ୍। ଏ ଦେଖନ୍ତୁ, 10 ଫେବୃଆରୀ ଗୋଟେ ନୋଟିସ୍ ଆସିଥିଲା। 10 ଫେବୃଆରୀରେ ତିନୋଟି ନୋଟିସ୍ ଆସିଛି। ଏଇଠି ଆପଣ ନୋଟିସ୍ ଗୁଡ଼ିକ ଦେଖିପାରିବେ। ଦେଖନ୍ତୁ, 9 ଫେବୃଆରୀ ଗୋଟେ ନୋଟିସ୍ ଆସିଥିଲା। 9 ଫେବୃଆରୀ ନୋଟିସ୍ଟି ଆସିଛି 10th ପିଲା, 10th pass ପିଲାଙ୍କ ପାଇଁ, BSF, CISF, CRPF, SSB, ଏଇ ପିଲାମାନଙ୍କ ପାଇଁ 9 ଫେବୃଆରୀ ଗୋଟେ ନୋଟିସ୍ ଆସିଛି ବା ପୋଷ୍ଟ ବାହାରିଛି। ଏହା 46,435ରୁ ଅଧିକ ପୋଷ୍ଟ ବାହାରିଛି ଏଥିରେ। ଓଡ଼ିଶା ପାଇଁ 682 ଜେନେରାଲ ଡିଷ୍ଟ୍ରିକ୍ଟ ପାଇଁ, 798 ନକ୍ସଲ ଡିଷ୍ଟ୍ରିକ୍ଟ ପାଇଁ। ଚାଲନ୍ତୁ, ଏଇ PDFଟି ଓପନ୍ କରିଦେବା। ଦେଖନ୍ତୁ, ସେଇଠି କ୍ଲିକ୍ କଲା ପରେ ତା'ର PDFଟି ଓପନ୍ ହେଇଗଲା। 9 ଫେବୃଆରୀରେ ଯେଉଁ ବାହାରିଥିଲା ନୋଟିସ୍ଟି, ଏଠି ସବୁ କେଉଁ କାଟେଗୋରୀ ପାଇଁ କେତେ ପୋଷ୍ଟ ଅଛି ତାର ଦେଖାଉଛି। ଏହାର ଲାଷ୍ଟ ଡେଟ୍ ପକାଇବା ଆପ୍ଲିକେସନ୍ 17/2/2023। ଏ ଯେଉଁ ଏସ୍ଏସ୍ସିର GD ପୋଷ୍ଟ ବାହାରିଛି, BSF, CISF, CRPF, SSB, ଆର ଲାଷ୍ଟ ଡେଟ୍ ହେଉଛି ଫର୍ମ ପକାଇବାର, ଆପ୍ଲାଏ କରିବାର 17/2/2023। ଏଥିରେ 46,435ରୁ ଅଧିକ ପୋଷ୍ଟ ବାହାରିଛି। ମେଲ୍ କ୍ୟାଣ୍ଡିଡେଟ୍ ପାଇଁ 41,250, ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ 5010। ଓଡ଼ିଶା ପାଇଁ ଜେନେରାଲ ଡିଷ୍ଟ୍ରିକ୍ଟ ପାଇଁ 682, ନକ୍ସଲ ଡିଷ୍ଟ୍ରିକ୍ଟ ପାଇଁ 798। 798 ଯେଉଁ ନକ୍ସଲ ଡିଷ୍ଟ୍ରିକ୍ଟ ପାଇଁ ବାହାରିଛି, ସେ ନକ୍ସଲ ଡିଷ୍ଟ୍ରିକ୍ଟ ପିଲାଙ୍କ ପାଇଁ ପିଲାମାନେ ସେଇଠି ଆପ୍ଲାଏ କରିପାରିବେ। ଏଇଭଳି ଆମେ ନୋଟିସ୍ ଦେଖିବା। ଧନ୍ୟବାଦ। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ ବା ଆପଣଙ୍କୁ କିଛି ହେଲ୍ପଫୁଲ୍ ହୋଇଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଦବାଇବେ, ଯାହାଫଳରେ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିବେ, ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖକୁ ସର୍ବପ୍ରଥମେ ଯିବ। ଧନ୍ୟବାଦ।